ଆଜି ସଂସଦରେ ଗୋଟେ ରୋଚକ କଥା ହେଇଛି। କଥାଟା ଏହା ଯେ ଦେଶର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହା ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ଅନୁରୋଧ କରିଛନ୍ତି ଯେ ସଂସଦରେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି। ଏଇଟା ଏଇଥିପାଇଁ ରୋଚକ ଯେ ଆମେ ଦେଖିଛୁ ବିଭିନ୍ନ ସମୟରେ ବା ସଂସଦୀୟ ପରମ୍ପରାରେ, ବିଧାନସଭା ହେଉ, ସଂସଦର ଲୋକସଭା ହେଉ, ରାଜ୍ୟସଭା ହେଉ, ବିରୋଧୀ ଦଳ ଡିମାଣ୍ଡ କରନ୍ତି ଆଲୋଚନା ପାଇଁ ଏବଂ ସରକାର ବିରୋଧୀ ଦଳ କଥାକୁ ମାନନ୍ତି। ଏଠି ମଧ୍ୟ ସମାନ କଥା ଘଟିଥିଲା। ବିରୋଧୀ ଦଳ ଆଗରୁ କହୁଥିଲେ ଯେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସଂସଦରେ ଆଲୋଚନା ହେବା ଦରକାର ଏବଂ ଯେତେବେଳେ ସରକାର ନିଜେ ରାଜି ହେଇଗଲେ ଆଲୋଚନା ପାଇଁ, ସେତେବେଳେ ଆଉ ବିରୋଧୀ ଦଳ ଆଲୋଚନା ପାଇଁ ନା ସେମାନଙ୍କର ଆନ୍ତରିକତା ରହିଲା ନା ଗୃହ କାର୍ଯ୍ୟରେ ସହଯୋଗ କଲେ। ଏବଂ ଯାହାଫଳରେ ଗୃହମନ୍ତ୍ରୀ ଏବେ ଚିଠି ଲେଖିଛନ୍ତି ବାଚସ୍ପତିକୁ ଯେ ଏ ପ୍ରସଙ୍ଗରେ ଆଲୋଚନା ହେଉ। ଇଏ ପୁରା ଓଲଟା ହେଇଛି। ଏଠି ସରକାର ଚାହୁଁଛନ୍ତି ପ୍ରଶ୍ନପତ୍ରରେ ଲିକ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ବିରୋଧୀ ଦଳ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ। କି ଅଦ୍ଭୁତ ସ୍ଥିତି! କାହିଁକି ଘଟୁଛି? ଆପଣ ଦେଖିଥିବେ, ସାରା ଦେଶ ଦେଖିଛି ଯେ ଯେଭଳି ଜନ୍ତରମନ୍ତରରେ ପ୍ରଶ୍ନପତ୍ର ଲିକ୍ ପରେ ଆନ୍ଦୋଳନ ହେଉଥିଲା ଏବଂ ଏ ଘଟଣାରେ ବହୁତ କିଛି ଖବର ଆପଣ ଦେଖିଥିବେ। ଏବଂ ଆପଣ ଏକଥା ମଧ୍ୟ ଦେଖିଥିବେ, ଝାଡ଼ଖଣ୍ଡରେ ମଧ୍ୟ 2 ଦିନ ତଳେ ଏଇ ଝାଡ଼ଖଣ୍ଡ ପବ୍ଲିକ୍ ସର୍ଭିସ୍ କମିଶନ ପ୍ରଶ୍ନପତ୍ର ଲିକ୍ରେ ଆନ୍ଦୋଳନ ହେଲା ଏବଂ ସେଠି ପୋଲିସ ବର୍ବରତା ସହିତ ଆକ୍ରମଣ କଲା। ପୋଲିସ ଲାଠି ବାଡ଼େଇଛି ଏବଂ ଗୋଟେ ପିଲା ଭେଣ୍ଟିଲେଟରରେ ଆଇସିୟୁରେ ପଡ଼ିଛି, ଛାତ୍ର ଜଣେ ପଡ଼ିଛନ୍ତି। ଏବଂ କାହିଁକି ଯେତେବେଳେ ଝାଡ଼ଖଣ୍ଡରେ ଆପଣ ଜାଣିଥିବେ ଯେ କଂଗ୍ରେସର ସରକାର ଅଛି, ସେଠି ଜେଏମ୍ଏମ୍ର ସରକାର ଅଛି ଏବଂ ବିରୋଧୀ ଦଳ ବିଶେଷ କରି କଂଗ୍ରେସର ହିପୋକ୍ରାଟିକ୍ ବା ଡବଲ ଷ୍ଟାଣ୍ଡାର୍ଡ଼ ନୀତିଟା କ'ଣ? ରାହୁଲ ଗାନ୍ଧୀ କହୁଛନ୍ତି ଯେ ମୁଁ ଛାତ୍ରମାନଙ୍କ ପାଇଁ ଅଛି, ମୁଁ ଏ ଦେଶର ଜେନ୍ଜିଙ୍କ ପାଇଁ ଅଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ପରେ ଦେଶରେ ପାଞ୍ଚଟି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ପଞ୍ଜାବ ଏବଂ ରିସେଣ୍ଟ ହେଲା ଝାଡ଼ଖଣ୍ଡ। ଏବଂ ଏ ପାଞ୍ଚଟି ରାଜ୍ୟରୁ ଚାରୋଟି ରାଜ୍ୟରେ କଂଗ୍ରେସ ସରକାର ଅଛି। କେରଳରେ, କର୍ଣ୍ଣାଟକରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାମିଲନାଡ଼ୁରେ ଏବଂ ଝାଡ଼ଖଣ୍ଡରେ କଂଗ୍ରେସର ସମର୍ଥନରେ ଜେଏମ୍ଏମ୍ ଏବଂ ଟିଭିକେ ଏ ଦୁଇଟି ଦଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ବାକି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଅଛି। ଏବଂ ନିଟ୍ ପ୍ରଶ୍ନପତ୍ରରେ କେଉଁ ପଲିଟିକାଲ ପାର୍ଟିମାନେ ସାମ୍ନାକୁ ଆସିକରି ଏ ଆନ୍ଦୋଳନ ନେତୃତ୍ୱ ନେଉଥିଲେ? ସାମ୍ନାରେ ଥିଲା କଂଗ୍ରେସ, ଅରବିନ୍ଦ କେଜରିୱାଲ। ଏମାନେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜେନ୍ଜିମାନଙ୍କୁ କ'ଣ କ'ଣ କହୁଥିଲେ ଯେ ଜେନ୍ଜି ରାସ୍ତାରେ ଆନ୍ଦୋଳନ ହିଂସାତ୍ମକ କରିବା ପାଇଁ ବହୁତ ଚେଷ୍ଟା କରାଯାଉଥିଲା ଏବଂ ହିଂସାତ୍ମକ ଆନ୍ଦୋଳନ ମଧ୍ୟ ଜନ୍ତରମନ୍ତରରେ କରାଗଲା। ନିଟ୍ ପ୍ରଶ୍ନପତ୍ର ପରେ ଯେଉଁ ପାଞ୍ଚଟି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ହେଇଛି, ଚାରୋଟି ରାଜ୍ୟରେ କଂଗ୍ରେସର ନିଜର ସରକାର, ଦୁଇଟି ରାଜ୍ୟରେ ସମର୍ଥନରେ ସରକାର ଅଛି ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଅଛି। ଏଇ ଦୁଇଟି ପାର୍ଟି, କଂଗ୍ରେସ ଏବଂ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି, ଏମାନେ ଜନ୍ତରମନ୍ତରରେ ବଡ଼ ଜୋରସୋରରେ ଆନ୍ଦୋଳନ କରୁଥିଲେ, ବଡ଼ ଜୋରସୋରରେ ଯାଇକରି ବୟାନବାଜି କରୁଥିଲେ। କିନ୍ତୁ ଯେତେବେଳେ ଏଇ ପାଞ୍ଚଟି ରାଜ୍ୟରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ କେତେ ଦିନ, ମାତ୍ର ମାସେ ଭିତରେ ଏଇ ନେତାମାନଙ୍କର ଆଉ ସେ ପ୍ରସଙ୍ଗରେ ଆଉ ପାଟି ଫିଟିଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏଇ ଯେଉଁ ପାଞ୍ଚଟି ରାଜ୍ୟରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା, ଏଠି କ'ଣ ଜେନ୍ଜି ନଥିଲେ? ଏଠି କ'ଣ ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେମାନେ କ'ଣ ଏ ଦେଶର ଛାତ୍ରଛାତ୍ରୀ ନୁହନ୍ତି? ନା, ସେମାନଙ୍କ ପାଇଁ ଏ ରାଜ୍ୟରେ ପ୍ରଶ୍ନପତ୍ର ଲିକ୍, ଯେହେତୁ ନିଜର ସରକାର ଅଛି, ଏଇଟା ଛାତ୍ରଛାତ୍ରୀଙ୍କ ବିରୋଧରେ ଯାଉନି। ଯଦି ଭାରତୀୟ ଜନତା ପାର୍ଟି ସରକାର ଅଛି, ତାହେଲେ ବୟାନବାଜି ହେବ, ଜେନ୍ଜିଙ୍କୁ ନେଇକରି ବିଭିନ୍ନ କଥା କୁହାଯିବ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ବହୁତ କଥା ଆଲୋଚନା କରାଯିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଦେଖନ୍ତୁ, ନା ରାହୁଲ ଗାନ୍ଧୀ ପାଟି ଖୋଲୁଛନ୍ତି, ନା ଅରବିନ୍ଦ କେଜରିୱାଲ ପାଟି ଖୋଲୁଛନ୍ତି। ଇଭିନ୍ ଯେଉଁମାନେ ଡିମାଣ୍ଡ କରୁଥିଲେ ଯେ ଏଇ ନିଟ୍ ପ୍ରଶ୍ନପତ୍ର ଲିକ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି, ସେମାନେ ଏଇ ପାଞ୍ଚଟି ରାଜ୍ୟର ଘଟଣାରେ କୌଣସି ପ୍ରକାର ପାଟି ଖୋଲୁନାହାନ୍ତି। ନା ଇସ୍ତଫା ଦେବା କଥା ଉଠାଉଛନ୍ତି, ନା କାହାକୁ ସମାଲୋଚନା କରୁଛନ୍ତି। ଏବଂ ଝାଡ଼ଖଣ୍ଡରେ ଯେଉଁ ଆନ୍ଦୋଳନ କରୁଥିଲେ ଛାତ୍ରମାନେ, ସେଠି ପୋଲିସ ଆକ୍ରମଣ, ପୋଲିସ ବାଡ଼େଇଛି ପିଲା, ଜଣେ ପିଲା ଭେଣ୍ଟିଲେଟରରେ ଜଣେ ଛାତ୍ର ଅଛନ୍ତି। ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ପୋଲିସର ଆକ୍ରମଣରେ ଯେଉଁ ଟିୟର ଗ୍ୟାସ୍ ମରା ହେଇଛି, ସେ ଭିଡ଼ିଓ ମଧ୍ୟ ଅଛି, ପୋଲିସ ଲାଠିଚାର୍ଜର ଭିଡ଼ିଓ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।